ହ୍ୟାଲୋ ଦୋସ୍ତ, ତ ଆଜି ଆମେ ଦେଖା ହେବା କି କେମିତି ପ୍ରକାର ତୁମର ନିଜର ଧନ୍ୟ 10th certificate ହେଉ ବା କୌଣସି ପ୍ରକାର ବି ସାର୍ଟିଫିକେଟ୍ ହେଉ, ଡିପ୍ଲୋମା, ITI, +2 ୟା ଗ୍ରାଜୁଏସନ୍ ସାର୍ଟିଫିକେଟ୍ ହେଉ, ଯଦି ତୁମର ହଜିଯାଇଛି କିମ୍ବା କଲେଜରୁ ଆଣିନ। ବେସିକାଲି କ'ଣ ହୁଏ ନା, ବେଳେବେଳେ କିଏ ହୁଏ ନା, କିଛି ପିଲା କଲେଜର ଯେଉଁ ଆମର ଡ୍ୟୁ ଥାଏ, ସେ ପଇସାଟା ନ ଦେଇଥିବାରୁ କଲେଜ ବାଲା ସାର୍ଟିଫିକେଟ୍ ଦିଅନ୍ତିନି। ତ ତୁମେ ସେ କେସେସ୍ରେ କ'ଣ କରିପାରିବ ନା, ତୁମର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଇସ୍ୟୁ କରାଇ ପାରିବ, ଯାହାକି ତୁମେ ଅନଲାଇନ୍ରେ ଆପ୍ଲାଏ କରିବ, ଯାହା ତୁମ ଫଳରେ ସେଠି ଗୋଟେ PDF ଟାଇପ୍ର ଆସିବ। ତୁମେ ତାକୁ ଡାଉନଲୋଡ଼୍ କରିକି ଫଟୋ ପେପରରେ ପ୍ରିଣ୍ଟ ଆଉଟ୍ କରିକି ୟୁଜ୍ କରିପାରିବ। ସେଇଟା ସବୁ ଜାଗାରେ ଭ୍ୟାଲିଡ଼, ସବୁଠି କାମ କରିବ। ନହେଲେ କିଛି ଲୋକର କ'ଣ ହୁଏ ନା, ସାର୍ଟିଫିକେଟ୍ ହଜି ଯାଇଥାଏ। ତ ହଜି ଯାଇଥିବା ସାର୍ଟିଫିକେଟ୍କୁ ପୁଣି କେମିତି ତୁମେ ପାଇପାରିବ? ତ ଅଫଲାଇନ୍ ତ ଏବେ ଆଉ ହେଉନି କି ତୁମେ ଯାଇକି କୌଣସି ପ୍ରକାର ଅଫିସରେ ଯାଇକି ଦେଇକି ତୁମେ ଆଣିପାରିବ। ତ ସେଇଟା କ'ଣ ହୁଏ ନା, ଡୁପ୍ଲିକେଟ୍ ବାହାର କରିବା ପାଇଁ ହେଲେ କ'ଣ ହେବ ନା, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ତାର ବାହାର କରିବା ପାଇଁ ହେଲେ ଏଇଟା ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ସେଇଟା କେମିତି ଆପ୍ଲାଏ କରିବେ, ସେଇଟା ମୁଁ ଆଜି ତୁମକୁ କହିବି। ତ ଗୋଟେ ସାଇଟ୍ ଅଛି, ସାଇଟ୍ର ନାଁ ହେଲା କ'ଣ ଲୋକସେବା ଓଡ଼ିଶା। ଏଇଟା ହେଉଛି କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାଇଟ୍, ଆପ୍ରୁଭାଲ୍ ସାଇଟ୍। ତ ତୁମେ ସାଇଟ୍ରେ ପ୍ରଥମେ ଏ ସାଇଟ୍କୁ ଓପନ୍ କରିଦେବେ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ବି ୟାର ଲିଙ୍କଟା ଦେଇଦେବି, ତୁମେ ସେ ଲିଙ୍କକୁ କ୍ଲିକ୍ କରିକି ବି ଆପ୍ଲାଏ କରିପାରିବ। ଯେମିତିକି ତୁମେ ସାଇଟ୍କି ପଳେଇ ଆସିବ, ତ ଏ ଟାଇପ୍ର ତୁମକୁ ଓପନ୍ ହୋଇଯିବ। ଯେମିତିକି ଓପନ୍ ହୋଇଗଲା ପରେ ଏଠି କ'ଣ କରିବ ନା, ଧରିନିଅ ତୁମର ଯଦି ଏଠି ଆକାଉଣ୍ଟ ନାହିଁ ଏ ସାଇଟ୍ରେ, ତ ତୁମେ ଏଠି ନ୍ୟୁ ୟୁଜର୍ ରେଜିଷ୍ଟର କରିବ। ନ୍ୟୁ ୟୁଜର୍ ରେଜିଷ୍ଟର କଲା ମାନେ ସେ ଗୋଟେ ଫର୍ମଟା ଖୋଲିବ, ଯାହାକି ତୁମର ରେଜିଷ୍ଟ୍ରେସନ୍ ଫର୍ମ ରହିବ। ଏଠି କ'ଣ ହେବ ନା, ଏଠି ତୁମର ଇମେଲ୍ ID ଦେଇପାରିବ, ଇମେଲ୍ ID, ଏଠି ତୁମର ମୋବାଇଲ୍ ନମ୍ବର, ଏଠି କ୍ୟାପଚା କୋଡ଼୍ ଦେଖେଇକି ଭେରିଫାଏ କରିବ। ଭେରିଫାଏ ମୋବାଇଲ୍ ନମ୍ବର କଲା ପରେ ତୁମ ମୋବାଇଲରେ ଗୋଟେ OTP ଆସିବ, ଯାହାବି OTP ଆସିଲା ପରେ କ'ଣ ହେବ ନା, ଭେରିଫାଏ ହେଇଯିବ। ଭେରିଫାଏ ହେଲା ପରେ ତାପରେ ପାସୱାର୍ଡ଼ ମାଗିବ ତୁମକୁ। ପାସୱାର୍ଡ଼ ମାଗିଲା ପରେ ତୁମେ ଏଠି ଏଣ୍ଟର କରିବ। ଯେମିତିକି ଏଠି ଏଣ୍ଟର କରିବ, ତ ତୁମର ପ୍ରୋଫାଇଲ୍ ଯେଉଁ ହେବ କ୍ରିଏଟ୍ ହେଇଯିବ। ଏଇଟା ବେସିକାଲି ଯେମିତିକା ଫେସବୁକ୍ ତୁମେ ଖୋଲୁଛ, ଡିଟୋ ସେମିତିଆ, ଏଥିରେ କିଛି ଏକ୍ସଟ୍ରା ବି ଫିଚର୍ସ ନାହିଁ। ତ ଆମର ଏଥିରେ ଅଲରେଡ଼ି ଆକାଉଣ୍ଟ ଖୋଲି ସାରିଛେ। ମୋର ଅଲରେଡ଼ି ଗୋଟେ ଭିଡ଼ିଓ ବି ମୁଁ ଅପଲୋଡ଼ କରିସାରିଛି, ତୁମେ ପୁରୁଣା ଭିଡ଼ିଓ ଯାଇକି ଦେଖିପାରିବ ଏଥିରେ କେମିତି ଆକାଉଣ୍ଟ ଖୋଲିବ। ତ ଆମେ ଆଜି ଆପ୍ଲାଏ କରିବା କି କେମିତି ଆମେ ଆପ୍ଲାଏ କରିପାରିବା। ତ ରେଜିଷ୍ଟର ନ୍ୟୁ ୟୁଜର୍କୁ ଯିବା। ଅଲରେଡ଼ି ରେଜିଷ୍ଟର୍ଡ଼ ଆମେ ଅଛେ। ତ ଆମେ ଏଠି କ'ଣ କରିବା ନା, ଏଠି ଅଲରେଡ଼ି ମୁଁ ମୋର ୟୁଜର୍ ନେମ୍, ମୋର ପାସୱାର୍ଡ଼ ଦେଇସାରିଛି। ତ ଏଠି ଦେଖିପାରୁଥିବେ କି ଅଲରେଡ଼ି ଆମ ଆକାଉଣ୍ଟ ଲଗ୍ଇନ୍ ହେଇସାରିଛି। ଏଠି ଦେଖିପାରୁଥିବେ ମୋର ପ୍ରୋଫାଇଲ୍, ମୁଁ ମୋ ଡିଟେଲ୍ସ ଭରି ସାରିଛି। ଏଥିରେ ଅଲରେଡ଼ି ଫିଲ୍ଅପ୍ ଅଛି। ତ ମୁଁ ଅଲରେଡ଼ି ଆଗରୁ କିଛି ଆପ୍ଲାଏ କରିଥିଲି, ଯାହାକି ମୋର ଅଲରେଡ଼ି ସାର୍ଟିଫିକେଟ୍ ଆସିସାରିଛି। ତ ଇଏ ଅନପେଡ଼୍, ମୁଁ କିଛି ପଇସା ଏଥିରେ ପେମେଣ୍ଟ କରିନଥିଲି, କାରଣ 198 ୟାର ଫିସ୍ ରହୁଛି। ତ ଏଇଟା ଦେଖିପାରୁଥିବେ, ମୁଁ ଏଇଟା ଡିପ୍ଲୋମା ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି। ଏଠି ମୋର ଡିପ୍ଲୋମା ସାର୍ଟିଫିକେଟ୍ ଅଲରେଡ଼ି ଆସିସାରିଛି। ତ ଇଏ ମୋର ହେଉଛି ଡିପ୍ଲୋମା ସାର୍ଟିଫିକେଟ୍, ଯାହା ବି ମୋର ହଜିଯାଇଥିଲା, ମୁଁ ନିଜେ ଆପ୍ଲାଏ କରିଥିଲି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋ ଡିପ୍ଲୋମା ସାର୍ଟିଫିକେଟ୍। ତ ଯଦି ତୁମେ ନ୍ୟୁ ଆପ୍ଲାଏ କରିବାକୁ ଚାହୁଁଛ ଯେ ତୁମର କୌଣସି ସାର୍ଟିଫିକେଟ୍ ହଜିଯାଇଛି, ତ ଏଠି ସର୍ଭିସକୁ ଯିବ। ସର୍ଭିସରେ ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ଅଛି, ଯେମିତିକି ବାର୍ଥ ସାର୍ଟିଫିକେଟ୍, ଡୁପ୍ଲିକେଟ୍ ପାସ୍ ସାର୍ଟିଫିକେଟ୍, ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ କିମ୍ବା ଫାଇନାନ୍ସିଆଲ୍ କୌଣସି ସାର୍ଟିଫିକେଟ୍ ହେଉ, କିମ୍ବା ଇନ୍ଦିରା ଗାନ୍ଧୀ ଯେଉଁ ଆମର ଇଗ୍ନୋରର କୌଣସି କୋର୍ସ କରିଛ ଯଦି ତାର ସାର୍ଟିଫିକେଟ୍, NTC, NT, ଏଇଟା ରହୁଛି ଆମର ITI certificate, national trade certificate, NTC, duplicate diploma certificate, revisional marksheet, migration certificate। ଏଥିରେ ବହୁତ ଗୁଡ଼ିଏ ସାର୍ଟିଫିକେଟ୍ର ଅଛି। ତ ଆପଣ ଦେଖିପାରୁଥିବେ, ଏଇଟା ମଧୁବାବୁ ପେନ୍ସନ୍ ଯୋଜନାର ଯେଉଁ ସାର୍ଟିଫିକେଟ୍ ମିଳୁଛି, ସେଇଟା ବି ଅଛି। ସିଟିଜେନସିପ୍ ଆଇଡେଣ୍ଟି କାର୍ଡ଼, ଏଥିରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି। ତୁମେ ଦେଖିପାରୁଥିବେ, ଏଥିରେ ସବୁ ପ୍ରକାର ଇଏ ଅଛି। ତୁମର ଯେକୌଣସି ସାର୍ଟିଫିକେଟ୍ ବି ହଜିଯାଇଛି, ତ ତୁମେ ଏଠି ନୂଆ ଆପ୍ଲାଏ କରିପାରିବ। ତ ମୁଁ ମୋ NTC certificate apply କରିବି, ଯାହାକି ମୋର ହଜିଯାଇଛି। ତ NTC certificate apply କରିବାକୁ ହେଲେ ତୁମେ ଏଠି NTC choose କରିବ। ଯେକୌଣସି ସାର୍ଟିଫିକେଟ୍ କରିବ, ସେଠି NTC choose କଲେ ସେ ଅଟୋମେଟିକ୍ ଏହା ଟେକ୍ନିକାଲ୍ ଏଜୁକେସନ୍ ଯେଉଁ ବି ଡିପାର୍ଟମେଣ୍ଟ ହୋଇଥିବ, ସେ ଡିପାର୍ଟମେଣ୍ଟ ସେ ନେଇଯିବ। ନେଇଗଲା ପରେ ତୁମେ ଏଠି କ'ଣ କରିବ? ସେ ନେକ୍ସଟ କରିବ। ଏଠି ନେକ୍ସଟ କଲା ପରେ କ'ଣ ହେବ ନା, ଏଠି ତୁମର ଡିଟେଲ୍ସ କିଛି ଭରିବାକୁ ପଡ଼ିବ, ଯେମିତିକି ତୁମର ରେଜିଷ୍ଟ୍ରେସନ୍ ନମ୍ବର କ'ଣ ଥିଲା, ଏଇଟା ଟ୍ରେନିଂ ଟାଇପ୍, କେଉଁ ପ୍ରକାର ଟ୍ରେନିଂ, ରେଗୁଲାର, ପ୍ରାଇଭେଟ୍। ତୁମେ ଏଠି ପ୍ରାଇଭେଟ୍ କିମ୍ବା ରେଗୁଲାର ଦେଇପାରିବ। ଏଠି ତୁମର ରହିବ ଟ୍ରେନିଂ ମନ୍ଥ, କେଉଁ ମାସରେ ତୁମର ଷ୍ଟାର୍ଟ ହେଇଥିଲା। ତୁମେ ଏଠି କୌଣସି ବି ଅଗଷ୍ଟ, ଫେବୃଆରୀରୁ କୌଣସି ଗୋଟେ ଚୁଜ୍ କରିପାରିବ। ଆଉ ଏଠି କେଉଁ ଇୟର୍ରେ ତୁମେ ଷ୍ଟାର୍ଟ କରିଥିଲ, ଯେମିତିକି ମୁଁ 2010ରେ ମୋର ଷ୍ଟାର୍ଟିଂ ହେଇଥିଲା ଫାର୍ଷ୍ଟ ଇୟର୍। ତାପରେ ଏଠି ଟ୍ରେନିଂ ମନ୍ଥ କେବେ ସରିଥିଲା ତୁମର, କେବେ ଏଠି ଗୋଟେ ଦେଇକି ଏଠି ତାପରେ ଏଣ୍ଡିଙ୍ଗ କେବେ ସରିଲା ଥିଲା ତୁମର। ମୋର 2012ରେ ଶେଷ ହୋଇଥିଲା। ତ 2012 ଏକ୍ଜାମ୍ ମନ୍ଥ।
କେଉଁ ମାସରେ ତୁମେ ଏକ୍ଜାମ୍ ଦେଇଥିଲ? ବେସିକାଲି ଅଗଷ୍ଟ ଅର୍ ଜୁଲାଇରେ ଅଛି, ତୁମେ କୌଣସି ବି ଡେଟ୍କୁ ଚୁଜ୍ କରିପାରିବ ଏଥିରୁ ଗୋଟେ। ତାପରେ ଏଠି ରହିବ ଇୟର୍ ଅଫ୍ ଏକ୍ଜାମ୍, କେଉଁ ବର୍ଷ ଏକ୍ଜାମ୍ ଦେଇଥିଲ ତୁମେ। ତାପରେ ଟ୍ରେନର୍ ଟ୍ରେଡ଼୍ ନେମ୍ କ'ଣ, କେଉଁ ଟ୍ରେଡ଼୍ ଥିଲା ତୁମର, ଯାହାକି ଏଥିରେ ବହୁତ ଗୁଡ଼ିଏ ଇଲେକ୍ଟ୍ରିକାଲ୍, ମେକାନିକାଲ୍, ଫିଟର୍ ସବୁ ବହୁତ ଗୁଡ଼ିଏ ଟ୍ରେଡ଼୍ ଅଛି। ତ ତୁମର ଏଥିରେ ମୋର ଇଲେକ୍ଟ୍ରିସିଆନ୍ ଥିଲା, ତ ମୁଁ ଇଲେକ୍ଟ୍ରିସିଆନ୍ ରଖିବି। ଏଇଟା ଇନଷ୍ଟିଚ୍ୟୁଟ୍ ନାଁ କ'ଣ, ଏଥିରେ ତୁମର ଏଥିରେ ସବୁ ଯେତେ ବି ଓଡ଼ିଶାରେ ଯେତକ ବି ITI college ଅଛି, ସବୁ କଲେଜର ନାଁ ଅଛି। ଯେମିତିକି ମୁଁ ସେଞ୍ଚୁରିଆନରେ ପଢ଼ୁଥିଲି, ତ ମୁଁ ସେଞ୍ଚୁରିଆନ୍ CITCକୁ ଚୁଜ୍ କରିବି। CITC, ସରି, ସେଞ୍ଚୁରିଆନ୍, ଇଏ ହେଉଛି ସେ ବଲାଙ୍ଗୀର ସେଞ୍ଚୁରିଆନ୍ ରାୟଗଡ଼ା। ଇଏ ସେଞ୍ଚୁରିଆନ୍ ଗଜପତି, ସରି ଜଟଣୀ, ସେଞ୍ଚୁରିଆନ୍ ITC Jatani, ମୁଁ ଜଟଣୀରେ ପଢ଼ୁଥିଲି। ତ ଏଠି ରିଜିନ୍, ତୁମର ରିଜିନ୍ କ'ଣ ଅଛି, ଲଷ୍ଟ, ଡ୍ୟାମେଜ୍ କିଛି ବି ଦେଇପାରିବ ତୁମେ ଏଠି। ଦେଇକି ଦେଲା ପରେ ଏଠି ନେକ୍ସଟ କରିବା, କାରଣ ମୁଁ ଏଠି କିଛି ଫିଲ୍ଅପ୍ କରିନି। ମୁଁ ଏଠି ମାଇ CIT address ମୁଁ ଏଠି କିଛି ଭରିଦେଲି, କାରଣ ଏଇଟା ମୁଁ ଫେକ୍ ଇଏ କରୁଛି। ତ ଏଇଟା ନେକ୍ସଟ। ତ ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଠି କ'ଣ ହେଉଛି ନା ତୁମକୁ କିଛି କପି ମାଗିବ, ଯେମିତିକି NTC କିମ୍ବା କିଛି କୋର୍ଟ ଆଫିଡେଭିଟ୍ କିମ୍ବା କପି ଅଫ୍ FIR। ତ ଇଏ ତିନିଟା ମାଗିବ। ତୁମ ପାଖରେ ତୁମେ ଗୋଟେ ତୁମ ପୋଲିସ ଷ୍ଟେସନକୁ ଯାଇକି FIR copy ଦେଇପାରିବ, ଦେଇଥିବ କି ତୁମର ସାର୍ଟିଫିକେଟ୍ ହଜିଯାଇଛି ବୋଲି, ସେ FIR copy ଏଠି ପୋଷ୍ଟ କରିପାରିବ। ଏଠି ଆଫିଡେଭିଟ୍, ଯେଉଁ କୋର୍ଟରେ ଆଫିଡେଭିଟ୍ କରିଥିବ, ସେ ଆଫିଡେଭିଟ୍ଟା ବି ଏଠି ପୋଷ୍ଟ କରିପାରିବ। ଏଠି ମାଗିଛି NTCର କୌଣସି ଜେରକ୍ସ କପି ଅଛି କି? ଯଦି ତୁମ ପାଖରେ ଜେରକ୍ସ କପି ବି ନାହିଁ, ତ ତୁମକୁ କ'ଣ କରିବାକୁ ନା ଯେମିତିକି ଆମର ରହୁଛି ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ ଦେବା ଏକ୍ଜାମ୍ ଟାଇମ୍ରେ ଯେଉଁ ଆଡ଼ମିଟ୍ କାର୍ଡ଼ ମିଳିଥିବ, ସେ ଆଡ଼ମିଟ୍ କାର୍ଡ଼କୁ ବି ଏଠି ଅପଲୋଡ଼ କରିକି ଏଠି ଅପଲୋଡ଼ କରିପାରିବ। ଏଠି ଅପଲୋଡ଼ କରିକି ନେକ୍ସଟ କରିବେ। ନେକ୍ସଟ କଲା ପରେ ସେ ତୁମକୁ ପେମେଣ୍ଟ ମାଗିବ। ପେମେଣ୍ଟ କ'ଣ ନା 198ର ଗୋଟେ ପେମେଣ୍ଟ ମାଗିବ, ଯାହାକି ତୁମେ ଯଦି ସେଇଟାକୁ ମୁଁ ଦେଖେଇ ଦେଉଛି ତୁମକୁ ପେମେଣ୍ଟ, କାରଣ ମୁଁ ଏଠି କିଛି ଡକୁମେଣ୍ଟ ଅପଲୋଡ଼ କରିନି, ତ ସେଥିପାଇଁ ମୋର ଏମିତି ଦେଖାଉଛି। ଯଦି ତୁମର କିଛି ଡକୁମେଣ୍ଟ ଅଛି ଏ ରିଗାର୍ଡ଼ିଂରେ, ତୁମେ ଡକୁମେଣ୍ଟ ଅପଲୋଡ଼ କରିକି यहाँ पे ସବମିଟ୍ କରିପାରିବ। ନେକ୍ସଟ କଲା ପରେ ତୁମ ପାଖରେ ପେମେଣ୍ଟ ଅପସନ୍ ଖୋଲିବ, ଯାହାକି ତୁମେ ପେମେଣ୍ଟ ଅପସନ୍ କଲା ପରେ ପେମେଣ୍ଟ କରିକି ତୁମେ ନିଜେ ତାପରେ ନିଜର ଡୁପ୍ଲିକେଟ୍ ସାର୍ଟିଫିକେଟ୍କୁ କ୍ଲିକ୍ କରି ଇଏ କରିବ। ଯେମିତିକି ତୁମର ପେମେଣ୍ଟ କରିଦେଲା ପରେ 24 ଘଣ୍ଟା ଭିତରେ ତୁମ ପାଖରେ ଆସିକି ତୁମ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଯେଉଁ ଅଛି ସେଇଟା ପହଞ୍ଚିଯିବ। ତ ହ୍ୟାଲୋ ଦୋସ୍ତ, ଇଏ ଥିଲା ଏତିକି ଭିଡ଼ିଓରେ ଆମର ଥିଲା ଏତିକି। ଯଦି ତୁମେ ଚାହୁଁଛ, ତୁମର କିଛି ବି ଡାଉଟ୍ ଅଛି, ତ କମେଣ୍ଟ କରିକି ମୋତେ କହିପାରିବ, ଯାହାକି ମୁଁ ଆଗ ନେକ୍ସଟ ଭିଡ଼ିଓରେ କହିବି। ତ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank for watching.